ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ବି ଥାଉନ୍। ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଇଁ ଷ୍ଟାର୍ଟ କରିଲି ନା, ଏତେ ଦିନ ତ ବ୍ଲଗ୍ ନାଇଁ ଏକା ଦଉଥାଇ, ବାହାରେ ଯେନ୍ଟା ମାନେ ସୁଟ୍ କରିଥିଲି ସେଟା ଏକା ଦେଖଉଥିଲି। ତ ଆଜିର ବ୍ଲଗ୍ ତାର ମାନେ ସୁଟ୍ କରି କରିକି ରନ୍ଧାଘରନୁ ଆସି ସାରିଲିନ, ଆଉ ରନ୍ଧାଘରନୁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି ବେନି। ତ ଦେଖୁନ୍, ରନ୍ଧାବଢ଼ା ଆମର ସବୁ ସରିଲାନ। ତ କାଁ କାଣା ରନ୍ଧା ହେଇଛି ଯେ ଆପଣମାନଙ୍କୁ ଟିକେ ମୁଇଁ ଦେଖେଇ ନଉଛେ। ତ ଫ୍ରେଣ୍ଡ, ଦେଖୁନ୍, ତରକାରୀ ହେଇସାରିଲାନ, ଇଆଡ଼େ ଅଛି ଶାଗ୍, ଏଇଟା ଅଛି ଖଟା, ଆଉ ଇନୁ ଅଛି ଭାତ, ଭାତ ଅଛି, ଆଉ ଇନୁ ତାର ବାପା ଲାଗି ଅଛି ପଖାଳ ଭାତ। ଏଇଟା ଦେଖୁନ୍, ଆଲୁ ଭଜା। ତ ଆଲୁ ଭଜା ଟିକେ ଅର୍ଣ୍ଣବ ଲାଗି ଭାଜି ନେସି, ସେ ତରକାରୀ ଫରକାରୀ କିଛି ନାଇଁ ଖାଇବା, ତାହେଲେ ଆଲୁ ଭଜା ଟିକେ କରିନେଲେ ନେଇକେ ସେ ଆରାମସେ ଖାଏସି, ଖଟା ଆଉ ଆଲୁ ଭଜା। ବାକି ଶାଗ୍ ତରକାରୀ ଜାଣା ବି କର ନାଇଁ ସେ ଖାଏ। ଆଉ ଆମର୍ ନାସ୍ତା ଥିଲା ପୁରୀ ଆଜି ବନା ହେଇଥିଲା, ତ ନାସ୍ତା ବି ନୁହେଁ ଖାଏ, ତ ନାସ୍ତା ନେଇଛେଁ ଘରକେ। ତ ଚାଲୁନ୍ ଯିମା, ଏବେ ବେଡ଼ରୁମ୍ ସଫା କର୍ମା, ଆଉ ଆପଣଙ୍କ ସାଙ୍ଗେ ଟିକେ ମୁଇଁ ସେଟା ବି ସେୟାର କରିନେମି। ଏଥୁ ମୁଇଁ କିଛି ଜିନିଷ୍ ନାଇଁ ଦେଇ, ଖାଲି ନୁନ୍ ପାନି ଜଷ୍ଟ ଭାଜି ନଉଛେଁ। ଆଉ ଏଥୁ ଖାଲି ଜଷ୍ଟ ମସଲା ଗୁଣ୍ଡ ମାନେ ନେଇକେ ଯେନ୍ଟା ହଳଦୀ ପାଉଡ଼ର ଥିଲା, ମିର୍ଚା ପାଉଡ଼ର ହେନ୍ତା ଦେଇ ନେଇଛେଁ, ଭାଜି ନେଇଛେଁ। ଆଉ ଛୁଆମାନେ ସାଧା ଖାଇବାର୍ ଲାଗି ବେଶୀ ମନ୍ କରସନ୍, ତ ମୁଇଁ ତାକର୍ ଲାଗି ସାଧା ଭାଜି ନଉଛେଁ। ଆଉ ଜହ ନାଇଁ କରି, ଟିକେ ନ ଖାଲି ତିନି ଛୁଆକୁ ଯେନ୍ତା ବା ହେନ୍ତା ଭାଜି ନଉଛେଁ। ବାକି ଜିନିଷ୍ ତ ସମସ୍ତେ ଖାଏସନ୍, ଇ ଅର୍ଣ୍ଣବ ନାଇଁ ଖାଏ ବୋଲି ତାର୍ ଲାଗି ସବୁ ଜିନିଷ୍ ଅଲଗା ଅଲଗା କରବାକେ ପଡ଼୍ସି। ତ ଛୁଆମାନେ ଯେନ୍ଟା ନାଇଁ ଖାନ୍, ଆଜ୍ ଛୁଟି ବି ଥିଲା ତାକର୍, ଆଜି ଛୁଟି ଥିଲା କାଳୀ ପୂଜାର ଲାଗି, ତ ବୋଇଲେ ହେଥିର୍ ଲାଗି ଛୁଆମାନେ ଘରେ ଥିବେ, ଭଲସେ ଟିକେ ନାଇଁ ଖାଇବେ। କେନ୍ତା ସୁସ୍ତା ବି ରାନ୍ଧି, 10 ବାଜିଗଲାନ ଉପରେ। ତ ସୁସ୍ତା ଆଜିକା ରନ୍ଧାବଢ଼ା ହେବା ଆରାମସେ, ଆଉ କାଁ ହରବର ତରବର, ଛୁଆମାନେ ପଢ଼ି ଯାଉଥିଲା, କେନ ହରବର ହେବ। ତ ହେଥିର୍ ଲାଗି ସୁସ୍ତା ସୁସ୍ତା ସବୁ କାମ କରୁଛେଁ ଆଉ କାଣା। ତ ଦେଖୁନ୍, ଆଲୁ ଭଜା ହେଇ ହେଇ ବସଲାନ, ଆଲୁ ପୁରା ସିଝିଗଲାନ ତାର୍ ମାନେ ବଲୁନ୍ ତ। ଆଉ ଟିକେ ହେବା ଯେ ଗରମ ତାର୍ ମାନେ ଖାଇଲା ବେଲକେ ଯେତେବେଲେ ଗରମ କରମି ସେତେବେଲେ ହେଇଯିବା, ବନ୍ଦ କରିକି ରଖିମି ତାହେଲେ ଆରାମସେ ହେଇଯିବା। ତ ଏଇଟାକେ ଚାଲୁ ବନ୍ଦ କରିନେମା ଆଉ ଯିମା ନାସ୍ତା କର୍ମା। ଆଲୁ ଭଜା ତ ସବୁ ଛୁଆକର୍ ପୁରା ପସନ୍ଦ କେନ୍ତା ଯେ। ତ ଆମର୍ ଘରେ ଦୁଇ ଛୁଆ ପସନ୍ଦ କରସନ୍, ଜଣେ ଏନ୍ତା ଗୋଲ୍ ଗୋଲ୍ କରି ଭାଜିଲେ ଭଲ୍ ବଲବା, ଆଉ ଜଣେ କିନି ସେନ୍ତା ଲମ୍ବା ଲମ୍ବା କରି ଭାଜିବ ବେଲେ ସେ ଭଲ୍ ବଲସି। ବେଲେ ତ ଦୁହି ଲୋକର୍ ମନ୍, ସେ ତ ବାକି ଜିନିଷ୍ ଖାଏସି ବାରି, ଆର୍ ତାର୍ ମନେ କହିଛେ। ତାର୍ ମାନେ ମତେ ବି ପସନ୍ଦ ଲାଗ୍ସି ଗୋଲ୍ ଗୋଲ୍ କରି ଭାଜବାର୍ ଲାଗି ଆଲୁ, ଆଉ ଏନ୍ତା କରି ଭାଜି ନେବ ଛୋଟ୍ ଛୋଟ୍ ଆଲୁ ବେଶୀ ଭଲ୍ ହେସି, ଜଲ୍ଦି ହେଇ ବି ଯାଏସି ଆରାମସେ, ଏଇଟା ଭଲ୍ ବି ଲାଗ୍ସି। ତ ହେଇଗଲା ମୋର୍ ଆଲୁ ଭଜା, ଆଉ ଟିକେ ଜଷ୍ଟ ହେବା ଯେ ଗରମ ପଛେ କଲା ବେଲେ କରିନେମି ନ। ତ ଚାଲୁନ୍ ଫେର୍ ଏଇଟା ଇହାଦେ ଖାପି କରି ପଲାମା। ତ ବନ୍ଦ କରିନେମା। ଆଉ ଲାଇନ୍କେ ବି ଆଡ଼ୁ ବନ୍ଦ କରିନେମା। ତ ଫ୍ରେଣ୍ଡ, ମୋର୍ ସବୁ କାମ୍ ତ ସରଲା ଆଉ ରନ୍ଧାବଢ଼ା ତ ସାରିଲିନ। ତ ଏହା ଦେଖୁନ୍, ଯାହା ତାର୍ ମାନେ ଖୁରିକିନା ଲଟକା ଫଟକାଟା ପଡ଼ିଥିଲା ନେଇକା ସବୁକେ ଏଇଟା ମାଜିନେମି। ତ ଖୁରିକିନା ମାଜିବା ସାବୁନ୍ ସରିଯାଇଥିଲା, ତ ସର୍ଫ ଟିକେ ଆନଲି ଆଉ ଏଇଟା ମାଜିମି ଇହାଦେ। ତ ପହଲା ମାଜି ମୁଜା କରି ଘର ଦ୍ୱାର ଯଦି ବନ୍ଧେଇ ବୁନ୍ଧା କରି ରଖିଲେ ନାଇଁ ଘର ଦ୍ୱାର ବି ସଫା ଲାଗ୍ସି, ଆଉ ଏନ୍ତା କରି କଲେ ଭଲ୍ ଲାଗ୍ସି ନା। ଆମେ ଏତେ ଦିନ ହେଲାନ ଆପଣମାନଙ୍କ ସାଙ୍ଗେ କେତେବେଳେ ବି ବ୍ଲଗ୍ ନାଇଁ ଦେଇଥାଇ, ମୋର୍ ତାର୍ ମାନେ ଡେଲି ରୁଟିନ୍ଟା ସେୟାର ନାଇଁ କରୁଥାଇ ଏତେ ଦିନ ହେଲାନ। ତ ଆଜିକା ଭାବଲି କରିନେସି ବୋଲିକରି ଆଉ କରିଛେଁ। ତ ବହୁତ ଦିନ ହେଲାନ, ମତେ କିଏ କିଏ ମିସ୍ କରୁଥିଲେ ପ୍ଲିଜ୍ କମେଣ୍ଟରେ କହିବେ। ତ ମୁଇଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ତ ଦେଖୁନ୍, ଇହାଦେ ମୋର ମଜାମୁଜି ସରବା, ଆଉ ସରଲା ପରେ ଏଟା ତା ନାନୀ ଏଟା ଆସିକରି କାଣା ଗୋଟେ କହୁଥାନ୍, କିଏ କିଏ ମାଡ଼ ହଉଛନ୍ ବୋଲି କାଣା କହୁଥାନ୍ ଯେ ମୁଇଁ ତାକର୍ କଥାଟା ଉଲ୍ଟି କରି ଶୁନି ଦେଖୁଥିଲି, କାଁ ବୋଲୁଛନ୍ ଗା ବୋଲୁଥିଲି। ଆଉ ତା ନାନୀଟା ମତେ କହୁଥାନ୍ କିଏ କିଏ ମାଡ଼ ହଉଛନ୍ ରେ ବୋଲି କହିଲେ ବେଲେ ମୁଇଁ ବୋଲିକିନି ହଉଥିବେ କିଏ କିଏ। ଆଜକାଲ୍ ତ ଦେଖୁଛନ୍ ମଦ ମତାଲ ମାନେ ବହୁତ ମାଡ଼ ଧଡ଼ ହଉଛନ୍, ତ ଝଗଡ଼ା ଲାଗଲା ପାଖ୍କେ ତ ନାଇଁ ଏକା ଯିବାର୍ କଥା। ମତେ ଏନ୍ତାଟା ପସନ୍ଦ ଲାଗେ। ଆର୍ ଆମ ଘରର୍ କେହି ବି ନାଇଁ ଯାନ୍ କେହନି ଆଡ଼େ। ତ ଆମର୍ ପିଲାମାନେ ବି କେହନି ଆଡ଼େ ଭଟାକେ ନାଇଁ ବାହାରନ୍, ତାର୍ ବାପା ହଉ କି ସୁଦାମ ତାକର୍ କାମ୍ ଜାନନ୍, କାମ୍ ସରିଲେ ଘରକେ ଆଏସନ୍। ତ ହେନ୍ତା କେନ୍ କେନ୍ ଗାଡ଼ି ଲାଗିଥିବେ ଯିବ ପରେ କେନୁ ମାଡ଼ ଧଡ଼ ଏବେ ଦେଖୁଛନ୍ ବାଟେ ଘାଟେ ଛେକି କରି ବି ମାଡ଼ ମର୍ଦନ ହଉଛନ୍। ତ ହେନ୍ତା ପାଖ୍କେ କେହେଲା ଯିବ ଆର୍ କେହେଲା ଗାଲି ସଗର ଇଟା ଶୁନବ। ତ ଦେଖୁନ୍, ମୁଇଁ ସବୁ ମାଜି ମୁଜା ସାରିନ, ଏହା ସବୁ ଏଇଟା ଧୁଇ ଧୁଆ କରି ନେଇକେ ଥୁଇନେମି। ଆଉ ତାର୍ ନାନୀକେ କହିଲି ଗାଧି ପକାବ ଯ। ଆଉ ଧାନ୍ ଆମରଟା କଟା ସରଲାନ ବେଲେ କିନି ବାହାରେ ଧାନ୍କେ ଶୁଖେଇ ନେଇଥିଲେ, ତ ତାର୍ ନାନୀ ହେଟା ଠିଆ ହେଇଥିସନ୍, କାଁ ହେଲା ଛେଲ୍ କୁକୁଡ଼ା ମାନେ ତ ଇନୁ ରାସ୍ତାନୁ ରୁଡ଼େ ଯେହେତୁ ଶୁଖା ହେଇଛି, ସବୁବେଲେ ଆଉଥିସନ୍ ଯାଉଥିସନ୍, ତ ମତେ ଟିକେ ଦେଖିବୁ ବୋଇଲେ ଯେ ମୁଇଁ ହଁ ବଇନି। ତ ମୁଇଁ ଟିକେ ବୁଲି ଯିମି ବୋଲୁଥିନି, ବୁଲିକରି ଆଇଲା ତାରୁ ହେନୁ ବୁଝେନ ବୁଲି ଯିମି ବେଲେ କେନ୍ ନାଇଁ ବାଟେ ବସିଥିଲେ ବି ତାକର୍ ଘରୁ ଦିଶସି।
ତ ସେନୁ ଠିଆ ହେଇକିରି ଧାନ୍କେ ବି ନିଘା କର୍ମି ବୋଲି ଭାବ୍ଲି। ଆଉ ଏଇଟା ଦେଖୁନ୍, ସବୁ ଜଲ୍ଦି ଜଲ୍ଦି ଫଟାଫଟ ଟିକେ କରି କୁରା ନଉଛେ। ଆଉ ତାହାରୁ ମୋର୍ ନାସ୍ତା ବି ନୁହେଁ କରେ ତାଲ୍, ତ ମୁଇଁ ନାସ୍ତା କରି ଯିମି ତାହାରୁ। ଇହାଦେ ଏଟା ଥୁଇ ଥୁଆ ନେମି ଇହାଦେ, ଆଉ ନାସ୍ତା ଟିକେ କରି ପକାମି। ଏତେ ବେଲ୍ ହେଲା ନାଇଁ କର୍ବା, କାହିଁକି ଛୁଆଙ୍କୁ ନାଇଁ ବଟାବାର୍ ତ କିନି କାଣା ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ହେଥିର୍ ଲାଗି ମୁଇଁ ଭାବ୍ଲି କିନି ଆଗ କରି କୁରା ନେସି, ତାହାରୁ ଛୁଆଙ୍କୁ ବଟାମି, ତାହାରୁ ଖାଇମି ବୋଲି ଭାବ୍ଲି ଆଉ କଲି। ତ ଦେଖୁନ୍, ଇହାଦେ ଖୁରିକିନା ସବୁ ନେମି ଆଡ଼େ ସାଇଜ୍ ସାଇଜ୍ କରି ରଖିନେମା। ଇହାଦେ ଏଥିରୁ ପାଏନ୍ ପଡ଼ିଥିସି ତେଲ୍ କିନି, ବେଲେ ପାଏନ୍କେ ନିଝରେଇ କରି ରଖ୍ବ ବେଲେ ଭଲ୍ ହେସି। ଲେକିନ୍ ମୁଇଁ ନାଇଁ ନିଝରେଇନ ଆଜିକା, ଆଉ ସାଙ୍ଗେ ସାଙ୍ଗେ ଆନି ପକାଲି। ଆଉ ଏଇଟା ଦେଖୁନ୍, ସାଇଜ୍ ସାଇଜ୍ କରି ଇହାଦେ ଥୁଇ ନେମି ଆଉ ଥୁଇ ଥୁଆ ନେମି ଆଉ ଘର ଦ୍ୱାର ନୁହେଁ ବନ୍ଧେଇବି, ବନ୍ଧେଇ ପକାମି। ଆଉ ଦେଖୁନ୍, ଗ୍ଲାସ୍ ମାନେ ସବୁ ସାଇଜ୍ କରି ଥୁଇ ନେଇଥିଲେ ଯେ ଯାର୍ ମତରେ ପାଏନ୍ ପିଇସନ୍। ଛୁଆମାନଙ୍କର୍ ଗ୍ଲାସ୍ ବି ଦେଖ, ଛୋଟ୍ ବେଲଟା ତାକର୍ ବାବୁମାନଙ୍କରଟା ଏଟା ବହୁତ ସାନ୍ ହେଇଥିଲେ, ଲେକିନ୍ ଭାତ ଖାନ୍ ତାକର୍ ଟ୍ରେରେ, ବେଲେ ମୁଇଁ ଛୋଟ୍ ଛୋଟ୍ ଗ୍ଲାସ୍ ତାକର୍ ଲାଗି ନେଇଥିଲି। ତ ସେମାନେ ହେତୁ ପାଏନ୍ ପିଅନ୍। ଛୋଟ୍ ହେଇଥିଲା ବେଳକେ ବଡ଼୍ ଗ୍ଲାସ୍ ତ ଧରି ନାଇଁ ପାରନ୍ ନା, ବେଲେ ହେଥିର୍ ଲାଗି ତାହାକୁ ଛୋଟ୍ ଗ୍ଲାସ୍ ଘିନି ନେଇଥିଲି। ଆଉ ଛୁଆଙ୍କ ସବୁ ଜିନିଷ୍ ମୁଇଁ ସାଇଜ୍ କରି ପୁରା ରଖିଛି। ତାକର୍ ସେ ଜନମ୍ ହେଲା ପୁରା ଚାମୁଚ୍ ବି ମୋର୍ ପାଖେ ଅଛେ ତାର୍। ତ ମୁଇଁ ବାଇଗଣ ଟିକେ ପୋଡ଼ାମି ବୋଲି ଭାବ୍ଲି। ଆଉ ବାଇଗଣଟା ଦେଖୁନ୍, ଇହାଦେ ଆନିଥିଲେ ବେଲେ ନିକେ ଭଲ୍ ଭଲ୍ଟା ଅଛି ବେଲେ ଟିକେ ପୋଡ଼େଇନେଲେ ଏଭର୍ ଶୀତର୍ ମାସର୍ ତାର୍ ମାନେ ବାଇଗଣ ପୋଡ଼ା ନେଇକେ ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ଆର୍ ମୋର୍ ତ ପୁରା ଫେଭରେଟ୍ ବାଗିଲା, ଆମ ଘରେ ସମସ୍ତେ ପୁରା ଖାଏସନ୍। ତ ପୋଡ଼େଇକରି ଯଦି ବାଇଗଣ ପାତଲ୍ଘଣ୍ଟା ଦେଇକରି, କଞ୍ଚା ମିର୍ଚା, ଚଟନି ପତର୍ ଦେଇକରି ଏନ୍ତା ଚଟର୍ ବଟର୍ କର୍ବା ନିକେ ବହୁତ ଭଲ୍ ଲାଗ୍ସି।
ତ ଫ୍ରେଣ୍ଡ ଦେଖୁନ୍, ମୁଇଁ ନାସ୍ତା ବି ନୁହେଁ କରେ ତାହେଲେ ନାସ୍ତା କରବାର୍ ଏଇଟା ଆନିଛେ, ଆଉ ନାଇଁ ଖାଇବାର୍ ତାହେଲେ ଖାଇସାରମି। ଆଉ ଇହାଦେ ବେଡ୍ ବି ଟିକେ ସଫା କରମି, ନୁହେଁ କରେ ତାହେଲେ ଏଇଟା ସବୁ ସଫାସଫି କରିନେମି। ଆଉ ତାହେରୁ ଟିକେ ଆଜିକା ବୁଲାବୁଲି କର୍ମା, ତ ବୁଲି ଯିମି ଟିକେ ଆଜି ଭାବୁଛେଁ। ତ ପହିଲା ଏଇଟା ସବୁ ସଫା କରିନେସି।
ତ ଫ୍ରେଣ୍ଡ, ମୋର ତାର୍ ମାନେ ସଜାବାର୍, ବେଡ୍ ସଜାବାର୍ ବି ସରିଗଲାନ। ଆଉ ବେଡ୍କେ ମୁଇଁ ସାଙ୍ଗେ ସାଙ୍ଗେ ସଜେଇ ନେସି ବେଲେ ଭଏସ୍ ଓଭର୍ ତାର୍ ମାନେ ନାଇଁ ଦେଇନ ମୁଇଁ। ଆଉ ଭଏସ୍ ଓଭର୍ ଯଦି ଦେମି ବେଲେ ନାଇକେ ତାର୍ ମାନେ ମତେ ଭଲ୍ ନାଇଁ ଲାଗେ ବେଲେ ଖାଁସି ହଉଛେ କିନି, ବେଲେ ଭଏସ୍ ଓଭର୍ ଦେଲା ବେଲେ ବହୁତ୍ ଖାଁସି ହେସି। ତ ହେଥିରେ ମ୍ୟୁଜିକ୍ ଟିକେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ନେଇଥିଲି। ତ ଦେଖୁନ୍, ଇହାଦେ ମୁଇଁ ନାସ୍ତା କର୍ମି। ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ନାସ୍ତା କରବେ। ତ ସକାଲର ମର୍ଣ୍ଣିଂ ନାସ୍ତାରେ ଆପଣମାନେ କିଏ କିଏ କାଣା ଖାଇଥିଲେ, ମତେ ପ୍ଲିଜ୍ କହେବେ। ମୁଇଁ ତ ଖାଉଥିଲି ପୁରୀ। ତ ପୁରୀ ବହୁତ ଭଲ୍ ଲାଗୁଛେ ବୋଲି ଆପଣମାନଙ୍କୁ ଏଇଟା ମୁଇଁ କହୁଥିଲି। ତ ପୁରୀ ଆମର୍ ସାନ୍ଟା ଆଜିକା ବନେଇଥିଲା, ତରକାରୀ ବହୁତ ଭଲ୍ ଲାଗୁଥିଲା। ଲେକିନ୍ ମୁଇଁ ପୁରୀ ବେଶୀ ନାଇଁ ଖାଏ, ମତେ କେନ୍ତା ଏତେ ପସନ୍ଦ ନାଇଁ ଲାଗେ। ଟିକେ ନ ଜଷ୍ଟ ସେଟା ଖାଇଲି। ଆଉ ତାର କଦଲୀଟେ ଥିଲା ଦେଖିଲି ବେଲେ ସେ କଦଲୀ ଖାଇ ପକାସି ବେନି, ଆଉ କଦଲୀଟେ ଆଣିଲି ଆଉ ଖାଇଲି। ତ ଦେଖୁନ୍, ବେଲାନିକେ ନୁହେଁ ସେ ବାବୁମାନେ ସେ ପଢ଼ିଗଲା ଟାଇମ୍କେ ଯେନ୍ ଖାନା ଖାଉଥିଲେ ଭାତ ତାକର୍ଟା। ତ ଏମାନେ ପଢ଼ିଯିବେ ଖାଉଥିଲେ, ଆଉ ତାହାରୁ ଏମାନେ ଖାଇ ଖୁଆ କରି ଗଲେ। ଆମେ ତାର ଭିଡ଼ିଓ କିଛି ନାଇଁ କରି। ଦେଖୁନ୍, ମୁଇଁ ଫେର୍ ତାର୍ ମାନେ ଖାଇବାର୍ ଲାଗି ବସି ପଡ଼ଲିନ। ଆଉ ମୋର୍ ଚଟକା ତ ଜାନିଛନ୍ ଫଲ୍, ଆଉ ଏଇଟା ଏଥିର୍ଲାଗି ଏକା ମତେ ଖାଁସି ହଉଛେ। ଫେର୍ ବି ମୁଇଁ ନାଇଁ ମାନବାର୍ ଆଉ ଖାଉଛେ। ଆଉ ମତେ ଫଲ୍ ନାଇଁ ହେଲା କିନି, ଫଲ୍ ହଉ, ଏଇଟା ତାର୍ ମାନେ ଏଇଟା କାଣା ବସନ୍, ଲେମ୍ବୁ ହଉ କି ଆମୁଲ ତେତେଲ୍, ଏନ୍ତା ଚିଟକି କରି ମୁଇଁ ବହୁତ୍ ଜିନିଷ୍ ଖାଏସି। ଆଉ ମତେ କିନି କେଥିନି ପସନ୍ଦ ଲାଗ୍ସି ଭାତ୍ ତୁନ୍ ପାର୍ ଏତ୍କି ମାନେ ଏନ୍ତା ଚଟକା ଫଟକା ନାଇଁ ହେଲା କିନି ଭଲ୍ ନାଇଁ ଲାଗେ। ଆଉ ଇ ଚଟକା ଦେଖି କାହାର କାହାର ବି ମନ୍ ଲାଗିଯିବାନ। ତ ଦେଖୁନ୍, ଇହାଦେ ମୁଇଁ କଞ୍ଚା ମିର୍ଚା ଆଉ ଫଲ୍କେ ଏନ୍ତା ନୁନ୍ ମିର୍ଚା ଦେଇକି ଚଟକିଥିନି, ବାଇଗଣ ଭର୍ତ୍ତା ଆଣିଥିଲି, ଶାଗ୍ ତରକାରୀ ଆଉ ଥିଲା ଦାଏଲ୍। ତ ହେନ୍ତା କରି ଖାଇଲି। ଆଉ ଦେଖୁନ୍, ବେଲହୁ ଟାଇମ୍ ହେଇଗଲା। ବେଲହୁକା ଆନିଥିଲେ ଚିକେନ୍ ତାର୍ ବାପା, ତ ଦେଶୀ ଚିକେନ୍ ଆନିଥିଲେ। ତ ତାର୍ ବାପା ଲାଗି, ତାର୍ ବାପା ଝୋଲ୍ ନାଇଁ ଖାନ୍ ବେଲେ ହେଥିଲାଗି ମୁଇଁ ନାଇକେଁ ତାର୍ ମାନେ କଷା ବନେଇଲି ତାକର୍ ଲାଗି ଅଲଗା ନେଲି, ଆଉ ଆମର୍ ଲାଗି ଆର ବନମ ସବୁବେଲେ ବଲସନ୍ କିନି ମମି ଇଟା ଝୋଲ୍ ବନେଇ ନେବ ବୋଲସନ୍, ତ ତାକର୍ ଲାଗି ଟିକେ ଝୋଲ୍ ବନାବାର୍ ଲାଗି ନେଇକେ ଆଜିକା ବନାମା। ତ ଆଜିକା ମୁଇଁ ଜିରା ମସଲା ବାଟିଥିଲି, ଆଉ ଅଲଗା ଦିନ ତ ଲେସୁନ୍ ଅଦା ବାଟ୍ସି, ତ ଆଜିକା ଜିରା ମସଲା ଟିକେ ଦେଇନେସି ଆଉ କର୍ମି, ଭଲ୍ ଲାଗ୍ବା ବୋଲି କହିଲେ। ବହୁତ ବଢ଼ିଆ ଲାଗୁଥିଲା, ଛୁଆମାନେ ବି କହିଲେ ବଢ଼ିଆ ଲାଗୁଥିଲା ବୋଲି। ତ ମୁଇଁ ଚିକେନ୍କେ ପହଲା ଧୁଇ ଧୁଆ କରି ଆନିକରି ନେଇକେ ତେଲେ ଏଇଟା ଛାନିକି ନେସି, ଆଉ ତେଲେ ଛାନି ନେସି ବେଲେ କାଣା, ତେଲେ ଭାଜି ନେସି ବେଲେ ପୁରା ତେଲ୍ ବାହାରି ଯିବା ତକ୍ ପୁରାପୁରି ଭାଜ୍ସି ମୁଇଁ। ଆଉ ହେନ୍ତା ଲାଲ୍ କରି ଭାଜ୍ବେ ନେଇକେ ବହୁତ ଭଲ୍ ଲାଗ୍ସି। ଲେକିନ୍ ଆମର ସେନୁ ନେଇକେ ମୋର୍ ଦାଦା ଯେନ୍ ଅଛେ ମୋର୍ ମା ଘରେ, ତ ସେ ନାଇଁ ଖାଏ ଏନ୍ତା ଭାଜି ନେବ କି ମୋର୍ କାକା ବି ବିଲକୁଲ୍ ବି ନାଇଁ ଖାଏ। ତ ଏନ୍ତା ନାଇଁ ଭାଜନ୍ ସେମାନେ, ସିଧା ମସଲା ଡାଇରେକ୍ଟ କରସନ୍। ଆଉ ମୁଇଁ ଟିକେ ଇନୁ ଭାଜି ପକାସେ, ମତେ ନାଇଁ ଭାଜିଲେ କେନ୍ତା ବି ଭଲ୍ ନାଇଁ। ତାର୍ ବାପା ବାନିସନ୍, ତ ତାର୍ ବାପା ଯେନ୍ତା ଖାଏସନ୍ ଆଉ ଯେନ୍ତା ମତେ ବତେଇଥିଲେ ନେଇକେ ମୁଇଁ ହେନ୍ତା କରସି। ଆଉ ଛୁଆମାନେ ପଢ଼ବାର୍ ଲାଗି ଦେଖୁନ୍, ତାକର୍ ବହି ପତର୍ ଇଆଡ଼୍ ସିଆଡ଼୍ ନୁରା ନୁରି ତାକର୍ ଲାଗିଥାଏନ ସବୁବେଲେ। ତ ସେମାନେ ପଢ଼ା ବେଲ୍କେ ସବୁଆଡ଼େ କିନ୍ଦ୍ରା କୁନ୍ଦ୍ରି ଲାଗିଥିସି। ଛୁଆମାନଙ୍କର ତ ଜାନିଛ, ହଜଗଜ ହଜଗଜ ସବୁବେଲେ ଘରେ ହଉଥିସନ୍ ନ। ତ ଟାଇମ୍ ହେଇଯାଇଥିଲା ନ 6:30। ତାହାକୁ କହିଲି କି ପଢ଼ୁଥିବ ଯ, ତାହେରୁ ମୁଇଁ ରାନ୍ଧି ସାରେ ତମକୁ ଭାତ ଟିକେ ଦେମି, ଖାଇବ, ଆଉ ପଛେ ତାହେରୁ ଫେର୍ ଅଲଗା କାମ୍ ମାନେ କର୍ମା ବେଲେ କାଣା କି ପଢ଼ାପଢ଼ି କରବ, ଆଉ ମୁଇଁ ବି ମୋର୍ କାମ୍ କର୍ମି ବୋଲି। ତ ବାବୁ ଏଇଟା ଭିଡ଼ିଓ ସବୁଆଡ଼େ ଟିକେ କରୁଥିଲା। ଦେଖୁନ୍, ମୋର୍ ଚିକେନ୍ ହେଇଗଲାନ। ଆଉ ଚିକେନ୍ ଏଥର ସତେ ବହୁତ ଭଲ୍ ଲାଗୁଥିଲା ଦେଖବାର୍ ଲାଗି ବି। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ତ ଚୁଲ୍ହି ବନାଲେ ନିକେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଆଜିକା ଭାବିଲି ସବୁଦିନ ତ ହିଟର୍ରେ ଆଉ ଗ୍ୟାସ୍ରେ କରୁଛେ, ଆଜିକା ଚୁଲ୍ହି କରି ପକାସି ବୋଲି। ଲାଇନ୍ ନାଇଲ ଥିଲା, ଆଉ ଫେର୍ ବି ମୁଇଁ ଚୁଲ୍ହି ବନଉଥିଲି। ତ ଚୁଲ୍ହି ଜୁଏ ଜଳୁଥିଲେ ନିକେ ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ହେଇଗଲା ପରେ ତାହାରୁ ଇହାଦେ ଛୁଆମାନଙ୍କୁ ଟିକେ ମୁଇଁ ଖାଇବାର୍କେ ବି ଦେଇନେମି। ଆଉ ଛୁଆମାନେ ଏଇଟା ମାଗୁଥିସନ୍ ବେଲେ ନେଇକେ ତାହାକୁ ବସିଥିବେ ମା ମାନେ ରାନ୍ଧୁଥିଲେ ଦେଖବ, ଛୁଆମାନେ ମାଗୁଥିସନ୍। ଯେନ୍ତା କି ଆମେ ମାନେ ମା ମାନେ ଯେତେବେଳେ ରାନ୍ଧୁଥିଲେ, ମୋର୍ ମା ଯେତେବେଳେ ମୁଇଁ ରାନ୍ଧୁଥିଲା, ଆମେ ବି ହେନ୍ତା ବସିଥାଉଁ ଆଉ ଖାଉଥାଉଁ। ତ ମତେ ବି ସେଟା ସୋର୍ ଲାଗ୍ସି। ଛୁଆମାନେ ଆସୁଥିଲେ ନେଇକେ ମୁଇଁ ଛୁଆଙ୍କୁ ଧର ଖ ବୋଲିକି ଦେସି, ଆଉ ମତେ ଭଲ୍ ଲାଗ୍ସି ଛୁଆମାନଙ୍କୁ ଦେବାର୍ ଲାଗି। ତ ଦେଖୁନ୍, ପାଏନ୍ ଟିକେ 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 ଦେଇକି କଷିଲେ ନେଇକେ ଯେତେ କଞ୍ଚା ହେଇଥିବା ମସଲା ନେଇକେ ସବୁ ଆରାମସେ ଫେର୍ ବି ହେଇଯାଏସି। ତ ହେଥିରେ ମୁଇଁ ପାଏନ୍ ଟିକେ ଗରମଟା କରିଥିସି ଆଉ ଟିକେ ଟିକେ ଦଉଥିସି ଆଉ ତାପରେ ଫେର୍ କଷୁଥିସି। ଆଉ କଷବ 15-20 ମିନିଟ୍ କିନି ବହୁତ ଭଲ୍ ଲାଗ୍ସି। ଆଉ ସାଙ୍ଗେ ସାଙ୍ଗେ ଏନ୍ତା ନାଇଁ କଷବ ଆଉ ଦେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୋର୍ ହେଇଗଲାନ ଚିକେନ୍ କଷା ରେଡ଼ି। ତାର୍ ମାନେ ଝୋଲ୍ ଟିକେ ଆଜିକା ବନେଇଥିଲି। ଆଉ ଦେଖୁନ୍, ଛୁଆମାନଙ୍କୁ ଖାଇବାର୍ ଲାଗି ଦେନି, ଏମାନଙ୍କୁ ଏହା ଟିକେ ଦେନି ଯେ ସେମାନେ ଖାଇବେ ଆଉ ପଛେ ଫେର୍ ଖାଇବେ। ତ ତାହାକୁ ଟିକେ ଦେଇନେଲେ କାଣା କି ସେମାନେ ସୁସ୍ଥରେ ତାର୍ ମାନେ ପଢ଼ବେ। 8:30 9 ବଜେ ତକ୍ ତାର୍ ମାନେ ଲେଟ୍ ହେସି ଖାଇବାର୍ଟା। ତ ତାର୍ ବାପା ଆସିଲେ କି ଦୁକାନରୁ ଆମେ ସମସ୍ତେ ଖାଏସୁଁ। ତ ବେଲେ ତାହାକୁ ଦେଇନେଲି ଛୁଆମାନଙ୍କୁ। ତ ସେମାନେ ଆଉ ଅଲଗା ତୁନ୍ ରନ୍ଧା ହେଇଥିଲା, ଲେକିନ୍ ନାଇଁ ଖାଉ ବୋଲେ ସେମାନେ। ଚିକେନ୍ ହେଇଥିଲେ ଛୁଆମାନେ ଆଉ କେନ ଅଲଗା କାଣା ଖାଇବାର୍କେ ମନ୍ କରସନ୍। ତ ତାହାକୁ ଏଇଟା ଚିକେନ୍ ଆଉ ଭାତ ଦେଇଥିଲି, ହେଲେ ସେମାନେ ଏଇଟା ଭିଡ଼ିଓ କରୁଥିଲେ। ତ ମୁଇଁ ତାହାକୁ ଟିକେ କରି ପକାବ ହେଁ ବାବୁ ବୋଲିଥିଲି, ସେମାନେ କରୁଥିଲେ। ତ ସେମାନେ ଦେଖୁନ୍, କିନ୍ଦ୍ରେ କିନ୍ଦ୍ରେ ଦେଖୁଛନ୍। ଛୁଆମାନଙ୍କର ନାଟକ ତ କହିଲେ ନାଇଁ ସରେ, ଯେନ୍ତା କରୁଥିସନ୍ ଯେ। ତ ଛୁଆମାନେ ଯେନ୍ତା ବି ଭିଡ଼ିଓ ଜାନସନ୍ ଏକା ବଢ଼ିଆ କରସନ୍ ଯେତେବେଳେ ଦେଖିବ। ତ ନେକ୍ସଟ ଦିନ ଥିଲା ଏଇଟା, ଆମେ ଖାନା ପିନା ଆଉ ନାଇଁ ସେୟାର କରିନ ନେକ୍ସଟ ଦିନଟା। ବାବୁମାନେ ଦେଖୁନ୍, ଫେର୍ ସକାଳୁ ଉଠିକିରି ଖାନା ପିନା ତାଙ୍କର ରେଡ଼ି କରି କରି ତାମାନେ ଗଲେ ନ ସ୍କୁଲ। ତ ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.